ତ ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ସୁସ୍ଥ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ଦେଖନ୍ତୁ କେତେ ଝାଳ ବୋହିଲାଣି। ଏବେ ମାନେ ରୋଷେଇ କରିବାକୁ ପଳେଇ ଆସିଲି, କାହିଁକିନା ମାଛ ଆଣିଛନ୍ତି, ତାକୁ ଧୋଇ ଧାଇକି ପରିଷ୍କାର କରିଦେଲି। ଭାକୁଡ଼ ମାଛ ଆଣିଛନ୍ତି, ତାକୁ ଅଧା କଞ୍ଚା ରୋଷେଇ କରିବି, ତ ଅଧା ଫ୍ରାଏ କରିବି। ଏଠି ଦେଖନ୍ତୁ, କଞ୍ଚା ରୋଷେଇ କରିବା ପାଇଁ ସାମଗ୍ରୀ ମାନେ ମସଲା, ରସୁଣ, କଞ୍ଚା ଲଙ୍କା, ତ ସୋରିଷ, ପୋସ୍ତ ଭିଜେଇ ଦେଇଛି, ଗୋଲମରିଚ ଟିକେ ପକେଇକି ପେଷ୍ଟ କରିଦେବି। ତ ଏଠି ଚଡ଼ଚଡ଼ି ସରିଲାଣି, ଏଠି ଭାଜି ଦେଉଛି ଅଧା। ଝିଅ ପଖାଳ ଖାଇବ, ତ ସ୍କୁଲରୁ ଆସିଲେ ପଖାଳ ଖାଇବ, ମାନେ ଗରମ ଭାତକୁ ପଖାଳ ଦେଇଛି। କହୁଁ କହୁଁ ସିଏ ଆସିକି ପହଞ୍ଚିଗଲା। ତ ଏବେ ଗାଧେଇକି ଫ୍ରେଶ୍ ହେଇକି ଆସିକି ଖାଇବ। ତ ଏଠି ବରା ବନେଇବା ପାଇଁ ଦେଖନ୍ତୁ, ପିଆଜ, କଞ୍ଚା ଲଙ୍କା, ତ ଧନିଆ ପତ୍ର, ତା ଦେହରେ ଅଦା ରସୁଣ ପେଷ୍ଟ, ତ କଞ୍ଚା ଲଙ୍କା କୋଚି କୋଚି କରି ପକାଇ ଦେଇଛି। ସେଟାକୁ ବରା ବନେଇ ଦେଇଛି, ବାପ ଛୁଆ ଖାଉଛନ୍ତି। ତ ଆଜି ଏତିକି ଆଇଟମ୍ ସାରିଲା ପରେ ମାନେ ପୁରା ଝାଳମାଳ ଆଣ୍ଠି ହେଇଗଲେଣି। ଦେଖନ୍ତୁ, ବାପ ଝିଅ ଖାଉଛନ୍ତି। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ।
ଏତେ ବଢିଆ ହେଇଛି।
ଫାର୍ଷ୍ଟ କ୍ଲାସ୍, ଫାର୍ଷ୍ଟ କ୍ଲାସ୍। ମୋ ବୁଢ଼ୀ ମା ଯୋଉ ରୋଷେଇ କରିବା ସବୁ
भाई, मारो मुझे, मारो, मारो मुझे, मारो, मारो। नहीं ये
ଆଉ
ବୁଢ଼ୀ ମା ସିଏ କଣ?
ହୁଁ?
ତମେ କାହିଁକି କହିଲ?
ଜେଜେମା।
ଦେଖନ୍ତୁ, ଝିଅକୁ ମାନେ ଗାଧେଇ ସାରିଲା, ତାପରେ ଏବେ ଖାଇବ ପଖାଳ। ତ ଗରମ ମାନେ ଗରମ ଭାତକୁ ତାକୁ ପଖାଳିକି ଦେଲି, ମାଛ ଭଜା, ଚଡ଼ଚଡ଼ି ସବୁ ମିଶେଇକି ତାକୁ ଖାଉଛି। ତ ଏଠି ଦେଖନ୍ତୁ, ମୋ କଞ୍ଚା ରୋଷେଇ କରିବା ପାଇଁ ତେଲ ଗରମ ହେଇଗଲା, ଚିନି ଟିକେ ଗରମ ମାନେ ଚିନି ପକେଇଦେଲି, ଗରମ ହେଇଗଲା। ତ ପିଆଜ ଆଉ ଟମାଟୋ ଅଧିକ ଦେଲେ ବି ଭଲ ଲାଗିବ, କାହିଁକିନା ମୁଁ ଅଧିକ ବି ଦେଇଛି, ଟିକେ ଖଟା ଅଂଶ ରହିବା ଦରକାର, ଖଟା ରାଗ। ତ କଞ୍ଚା ଲଙ୍କା ବି ସେ ପେଷ୍ଟରେ ବି ପକେଇଛି, ଆପଣ ଏପଟ ଗୋଟା ବି ପକେଇବେ। ମୁଁ ଟିକେ ଅଧିକ ରାଗ ଆମର ଖାଉନା, ସେଟା ଖାସ କରି ମୁଁ ଖାଏ, ସେଥିପାଇଁ। ଏଠି ଦେଖନ୍ତୁ, ଚିକେନ୍ ମସଲା ପକେଇ ଦେଇଛି, ଗରମ ମସଲା ଆପଣ ପକେଇ ପାରିବେ, କାହିଁକିନା ଗରମ ମସଲା ମୋ ପାଖରେ ନଥିଲା। ତ ଏଠି ଦେଖନ୍ତୁ, ମସଲା ସବୁ ହେଇଗଲାଣି। ତା ମସଲା ହେଇସାରିଲା ପରେ ତାକୁ ପୁରା ପାଣି ଦେଇଦେବେ। ପାଣି ଫୁଟିଲା ପରେ ତାପରେ ମାଛ ଛାଡ଼ିଦେବେ। ବହୁତ ଟେଷ୍ଟି, ଆପଣ ଥରେ ବନାନ୍ତୁ, ଭଲ ଲାଗିବ କି ନାହିଁ ମୋତେ ନିହାତି ଆସିକି କମେଣ୍ଟରେ କହିବେ। ତ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବା ଭୁଲିବେନି। ରହୁଛି, ପୁଣି ଦେଖିବ ନେକ୍ସଟ ବ୍ଲଗ୍ରେ, ଫ୍ରେଶ୍ ବାଲା ବ୍ଲଗ୍ରେ। ତ ରହୁଛି, ବାଇ ବାଇ।
ଆଳୁ ଚଷମା ନଳା।
ଖାଅ।
ଆଜି ସାଙ୍ଗମାନେ, ଆଜି ତମ ମାଉସୀ ରୋଷେଇ କରିଛନ୍ତି।
ଓ ମାଉସୀ।
ଆଜି ମାଛ ଆଉ ମଉସାକୁ ଭାରି ବଢିଆ ଲାଗିଲା।
କଥା ତ।
First class, first class.